ପରବର୍ତ୍ତୀ ଖବରକୁ ଆସିବା। ଫେବ୍ରୁଆରି 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା। ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଅନୁଷ୍ଠିତ ହେବ ଜେଇଇ ମେନ୍। ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି। ଫେବ୍ରୁଆରି, ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ଚାରିଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍। ଜେଇଇ ମେନ୍ର ସବୁ ବିଷୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ। କେବଳ ବିଆର୍କ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ଅଫଲାଇନ୍ରେ ହେବ। ଏଣିକି ଜେଇଇ ମେନ୍ ପରୀକ୍ଷା ନୂଆ ପେପର ପ୍ୟାଟର୍ନରେ ହେବ। ପରୀକ୍ଷାର୍ଥୀଙ୍କୁ 90ରୁ 75ଟି ପ୍ରଶ୍ନର ଉତ୍ତର ଦେବାକୁ ହେବ। ବଳକା 15ଟି ପ୍ରଶ୍ନ ଇଚ୍ଛାଧୀନ ରହିବ। ଏହି 15ଟି ପ୍ରଶ୍ନର ଉତ୍ତର ଭୁଲ ଦେଲେ ବି କୌଣସି ମାର୍କ କଟିବ ନାହିଁ। ଏହାର ଅର୍ଥ ପରୀକ୍ଷାର୍ଥୀଙ୍କୁ କେମିଷ୍ଟ୍ରି, ଫିଜିକ୍ସ ବା ଗଣିତରେ ପ୍ରତ୍ୟେକ 30 ମାର୍କରୁ 25 ମାର୍କର ଉତ୍ତର ଦେବାକୁ ପଡ଼ିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସୂଚନା ଦେଇଛନ୍ତି, ଫେବ୍ରୁଆରି 23ରୁ 26 ଯାଏଁ ହେବ ଜେଇଇ ମେନ୍ ପରୀକ୍ଷା ଏବଂ ଓଡ଼ିଆ ସମେତ ମୋଟ 13ଟି ଭାଷାରେ ଜେଇଇ ମେନ୍ ଏଥର ଅନୁଷ୍ଠିତ ହେବ। ଫେବ୍ରୁଆରି, ମାର୍ଚ୍ଚ, ଏପ୍ରିଲ ଏବଂ ମେରେ ଚାରିଟି ପର୍ଯ୍ୟାୟରେ ହେବ ଜେଇଇ ମେନ୍ ଏବଂ ଜେଇଇ ମେନ୍ର ସବୁ ବିଷୟରେ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ହେବ। କେବଳ ବିଆର୍କ ପାଠ୍ୟକ୍ରମର ପ୍ରବେଶିକା ପରୀକ୍ଷା ଅଫଲାଇନ୍ରେ ହେବ। ଏଣିକି ଜେଇଇ ମେନ୍ ପରୀକ୍ଷା ନୂଆ ପେପର ପ୍ୟାଟର୍ନରେ ମଧ୍ୟ ହେବ। ପରୀକ୍ଷାର୍ଥୀଙ୍କୁ 90ରୁ 75ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ବାକି ଯେଉଁ 15ଟି ପ୍ରଶ୍ନ ରହିବ, ସେ 15ଟି ପ୍ରଶ୍ନର ଉତ୍ତର ଭୁଲ ଦେଲେ ବି କୌଣସି ମାର୍କ କଟିବ ନାହିଁ। ଏହାର ଅର୍ଥ ପରୀକ୍ଷାର୍ଥୀଙ୍କୁ କେମିଷ୍ଟ୍ରି, ଫିଜିକ୍ସ ବା ଗଣିତରେ ପ୍ରତ୍ୟେକ 30 ମାର୍କରୁ 25 ମାର୍କର ଉତ୍ତର ଦେବାକୁ ପଡ଼ିବ।